ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ?
ହାଏ, ନମସ୍କାର। ଆସନ୍ତୁ ଆଜି ଗୋଟେ ଦେଖିବା, ଗୋଟେ ପାର୍ଟି ହେଉଛି। ଆମର ନ୍ୟୁ ଇୟର୍ ପାର୍ଟି ହେଇନଥିଲା, ତ 3-4 ଦିନ ପରେ ଆଜି ହେଉଛି। ତ CRPF 5ଟା ଫ୍ୟାମିଲି ଆମେ ମିଶିକି, ସମସ୍ତେ ମିଶିକି ଆଜି ଗୋଟେ ପାର୍ଟି ବନାଉଛୁ। ତ ପାର୍ଟିରେ ଅଛି ଆଜି ଆମର ଚିକେନ୍ ଆଉ ପନିର ଆଉ ପାମ୍ପଡ଼ ଆଉ ସାଲାଡ଼। ଠିକ୍ ଅଛି। ତ ସମସ୍ତେ ଭାଇମାନେ ସବୁ ଆସିସାରିଲେଣି, ଡ୍ୟୁଟିରୁ ସବୁ ଆସି ସାରିଲେଣି। ତ ଦିଦିମାନେ ବି ସବୁ ଆସିସାରିଲେଣି। ଏଠି ବସିକି ସବୁ କିଏ ପିଆଜ ଛଡ଼ଉଛନ୍ତି, କିଏ ରସୁଣ ଛଡ଼ଉଛନ୍ତି, ଏମିତି ଏମିତି କିଛି କିଛି କାମ ଭାଗ କରିନେଇଛନ୍ତି, କରୁଛନ୍ତି। ପିଲାମାନେ ଏଠି ସବୁ ଗୋଟେ ଘରେ ଏକ ମାନେ ଖେଳୁଛନ୍ତି, ବଦମାସି ହେଉଛନ୍ତି, ଖେଳୁଛନ୍ତି। ତ ଏପଟେ ଆମର ମସଲା ଏବେ ପକେଇ ଦେଇଛନ୍ତି ଚିକେନ୍ ପାଇଁ ଆଉ ପନିର ପାଇଁ। ତ ଏପଟେ ବି ଗୋଟେ ତସଲା ହାଣ୍ଡି ଭଳିଆ ବସିଯାଇଛି, ଚିକେନ୍ ସେଥିରେ ହେବ। ବାସ୍, ଏମିତିକା କିଛି କିଛି ଚାଲିଛି। ଏପଟେ ଆମର ନିଆଁ ଲଗାଯାଇଛି ଯେ ପାଖରେ ବସିବା ବୋଲି, ଟିକେ ଗରମ ଗରମ ଟିକେ ଆମେ ସେକି ହେବୁ। ତ ବହୁତ ବି ଥଣ୍ଡା ପଡ଼ିଛି, ପ୍ରବଳ ଥଣ୍ଡା ପଡ଼ିଛି। ତ ବାସ୍, ଏମିତି ହିଁ ଚାଲିଛି ଆମର ରୋଷେଇ। ଆମେ ମଝିରେ ଯାଇ ଯାଇ ଟିକେ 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 ଦେଖି ନେଉଛୁ କେତେ ବାଟ ଯାଇ ମାନେ ଗଲା, କ'ଣ ହେଲା କ'ଣ ନାହିଁ। ତା ଭିତରେ ବି ମସ୍ତି ସବୁ ଚାଲିଛି, କଥାବାର୍ତ୍ତା ସବୁ ଚାଲିଛି। ତ ଆମର ଅପେକ୍ଷା ଅଛି କେତେବେଳେ ସରିବ ଖାଇବା ପିଇବା ଏମିତି। ବାସ୍, ଏବେ ବସିକି ସବୁ କଥା ହେଉଛୁ। ଇଏ ଆମର ଗୋଟେ ଦିଦି, ଠିକ୍ ଅଛି, ଏବେ 2 ମାସ 3 ମାସ ହେଲା ଆସିଛନ୍ତି। ଇଏ ଗୋଟେ ଦିଦି। ବାସ୍, ଏପଟେ ଭାତ ବସିଛି, ସେପଟେ ଚିକେନ୍ ବସିଛି, ପନିରଟା ହେଇଗଲାଣି। ତ ଆମର ରୋଷେଇଆ ଅଛନ୍ତି, ବେହେରା ବାବୁ ରୋଷେଇ କରୁଛନ୍ତି, ସେ ତ ହେଡ଼୍ ମିସ୍ତ୍ରୀ ଅଛନ୍ତି। ଆମେ ସବୁ ଏମିତି ହେଲ୍ପ କରୁଛୁ। ତ ଏଇଠି ରୁଦ୍ର ଗୋଟେ ଆଣ୍ଟି ପାଖରେ ବସିକି ତାର ଖେଳୁଛି। ଏଠି ଭାଇମାନେ ସବୁ ବସିକି ସବୁ ଖେଳୁଛନ୍ତି। ଯେତେବେଳେ ଏକତ୍ରିତ ହେଇଯିବେ, ସବୁ କଥା ମନେ ପଡ଼ିବ। ଠିକ୍ ଅଛି। ତ ମଣିଷ ଜୀବନ କ'ଣ ଏମିତି, କେତେବେଳେ କ'ଣ କାହାର ହେବ କିଛି ନାହିଁ। ଯେପର୍ଯ୍ୟନ୍ତ ଯେତିକି ଦିନ ପାଇଁ ବଞ୍ଚୁଛନ୍ତି, ସେତିକି ଦିନ ପାଇଁ ଏନ୍ଜୟ କରି ଚାଲ। ତ ବାସ୍, ତା ମାମୁଁ ଏଠି ବସିଛି। ବାସ୍, ଇଏ ଖାଉଛନ୍ତି କମ୍, ପକଉଛନ୍ତି ଅଧିକା। ଠିକ୍ ଅଛି। ଯେତିକି ମାନେ ନେଇ ଆସୁଛନ୍ତି ଘର ଭିତରୁ, କିନ୍ତୁ ଖାଉଛନ୍ତି କମ୍, ପକଉଛନ୍ତି ଅଧିକା। ବାପରେ ବାପ, କେତେ ମାନେ କେତେ ନଷ୍ଟ କରୁଛନ୍ତି। ତାପରେ ବି ସବୁ ବଦମାସି କେତେ ସବୁ ଏଠି ସେଠି ଏମିତି ହିଁ ହେଉଛନ୍ତି। ପିଲାଙ୍କ କଥା କ'ଣ କହିବ? ତ ବାସ୍, ଏମିତି ଆମେ ସବୁ ବସିକି ଏଇଠି ସବୁ କଥା ହେଉଛୁ। ତ ଇଏ ଗୋଟେ ଦିଦି ଦେଖନ୍ତୁ, ତିନି ଚାରି ଜଣ ଆମ ଦିଦି ଏଇଠି ବସିଛନ୍ତି, ଆପଣ ଦେଖନ୍ତୁ। ତ ବାସ୍, ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିଦେଇଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଇଏ ବାସ୍ ଏମିତି ମଜାମସ୍ତି ଚାଲିଛି। ଏପଟେ ନିଆଁ ଲଗାଯାଇଛି, ଟିକେ ଟିକେ ଆସି ମଝିରେ ଆମେ ଟିକେ ଟିକେ ହାତ ଫାତ ଟିକେ ଗରମ କରିଦେଇ ଯାଉଛୁ। ଭାଇମାନେ ଏଠି ବସୁଛନ୍ତି, ଆମେ ଦିଦିମାନେ ଏଠି ଆମେ ବସୁଛୁ ସବୁ ମିଶିକି। ବାସ୍, କଥା ହେଉଛୁ, ସବୁ ଦୁଃଖ ସୁଖ ହେଉଛୁ। ଏଠି ଆମର ଦିଦି ଭାଇନାଙ୍କ ସହିତ କଥା ହେଉଛନ୍ତି, ଚୁପ୍ ଚୁପ୍ କଥା ହେଉଛନ୍ତି। ଇଏ ଆମର ଶୁଭଶ୍ରୀ ଦିଦି ଆଉ ଇଏ ଆମର ପ୍ରଧାନ ଦିଦି। ତ ମନେ ପଡ଼ୁନି ନାଁଟା, ତ ମୁଁ କହିଦେଲି। ତ ଦିଦି ଦେଖିଲେ କହିବ ମୋ ନାଁ ମନେ ନାହିଁ। ତ ବାସ୍, ଏମିତି ସେତେ ଏବେ ଟିକେ କିଚେନ୍ ଆଡ଼ିକି ଆମେ ପଳେଇ ଆସିଛେ। ଏବେ ମୁଁ ଚିକେନ୍ କେମିତି କ'ଣ ହେଇଛି। ତ ବାସ୍, ଆମର 4 କିଲୋ ଚିକେନ୍ ଆସିଥିଲା। ତ କେତେ କେତେ ବଡ଼ ହଣ୍ଡା ଦେଖୁଛନ୍ତି ବସିଛି। ତ ଛୋଟ ହିଁ ମିଳିଲାନି, ବାସ୍ ଏଇଥିରେ ଯେଉଁଟା ମିଳିଲା ସେଥିରେ କାମ କରିବା କଥା। ତ ବାସ୍, ହଁ, ହେଇ ଆସିଲାଣି, ଆଉ 15-20 ମିନିଟ୍ ପରେ ଆଉ ଆମର ହେଇଯିବ। ତ ଦେଖନ୍ତୁ କେମିତି କଲର୍ ହେଇଛି। ତ ବାସ୍, ଏମିତି ଡ୍ୟୁଟି ଭିତରେ ଟିକେ ଖୁସି ମଜା। ପୁଣି କହିକି ଯାଇଛନ୍ତି ଯେ ଆମର ପୁଣି ଗୋଟେ ପାର୍ଟି ହେବ, ଯେ ବିରିୟାନୀ ହେବ, ତ କହିକି ଯାଇଛନ୍ତି। ବାସ୍, ଏମିତି ଯେତେ ଅଛନ୍ତି ଟିକେ ଖୁସି ହେବା କଥା। ଏଇଠି ଓଡ଼ିଆ ଅଛନ୍ତି ଆମର, ଆମେ ଯେତିକି ମିଶିକି କରିଥିଲୁ 5ଟି ଫ୍ୟାମିଲି। ତ।
ଟିକେ ଚାଖି ଦେଉଛନ୍ତି ଟିକେ କ'ଣ କେମିତି ହେଇଛି କି ନାହିଁ, ଭଲ ଲାଗୁଛି କି ନାହିଁ। ବାସ୍, ମୁଁ ଭିଡ଼ିଓ କରୁନି, ମୁଁ ବି କିଛି କରୁଛି, ତଥାପି ଟିକେ ଟିକେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, ଠିକ୍ ଅଛି, ଆପଣମାନଙ୍କୁ ଦେଖିବା ପାଇଁ। ତ ବାସ୍ ଏମିତି ହିଁ ଚାଲିଛି ରୋଷେଇବାସ, ସେପଟେ କଥାବାର୍ତ୍ତା, ତ ଭାଇମାନଙ୍କର କଥାବାର୍ତ୍ତା। ହଁ, ଟିକେ ଟାଇମ୍ ମିଳିଯାଏ ଟିକେ ଦୁଃଖ ସୁଖ ହେବା ପାଇଁ, ଏଇଟା ହିଁ ଟାଇମ୍ ମିଳିଯାଏ। ଛୁଆମାନଙ୍କର ବି, ପିଲାମାନେ ପିଲାମାନଙ୍କ ସହିତ ବି କଥା ହେବାକୁ ଗୋଟେ ସୁଯୋଗ ଥାଆନ୍ତି, ମାନେ ସୁଯୋଗ ପାଇଥାନ୍ତି, ଖେଳିଥାନ୍ତି ମଧ୍ୟ। ମୁଁ ଏପଟେ ଭାଇମାନେ ବସିଛନ୍ତି, ମୁଁ ଚୁପ୍ ଚୁପ୍ କରିଦେଇ ପଳେଇ ଯାଉଛି। ଇଏ ଆମର ହେଲେ ଶୁଭଶ୍ରୀ ଦିଦି, ଇଏ ହେଲେ ପ୍ରଧାନ ଦିଦି। ତ ସିଏ ହେଲା ଦିଦି ଆମର, ମାନେ ଚୁପ୍ ଚୁପ୍ ଟିକେ କଥା ହେଉଛନ୍ତି ଭାଇନାଙ୍କ ସହିତ। ତାପରେ ଇଏ ଆମର ସବୁ ପିଲାପିଲି, ତ ସେମାନେ କହିଲେ ଆମ ଭିଡ଼ିଓ ସବୁ ବ୍ଲଗ୍ରେ ପକାନ୍ତୁ, ତ କହିଲେ, ତ ମୁଁ ସେଥିପାଇଁ ଗୋଟେ ବ୍ଲଗ୍ ବନେଇଥିଲି। ତ ଆଶା କରେ ଆପଣଙ୍କୁ ଏଇଟା ନିହାତି ଭଲ ଲାଗିବ। ଇଏ ଆମର ଗୋଟେ ଦିଦି, ତ ପୂଜା ଦିଦି। ତାପରେ ଟିକେ ଗୀତ ଫୀତ ଟିକେ ବଜା ହେଲା, ରୁଦ୍ର ନାଚୁଛି। ବାସ୍ ଏମିତି ଏନ୍ଜୟ କରୁଛନ୍ତି ପିଲାମାନେ। ପିଲାମାନଙ୍କୁ ଦେଖିକି ବହୁତ ରୁଦ୍ର ତ ବହୁତ ଖୁସି ଅଛି। ତାର ଏମିତି ଯଦି ପ୍ରତ୍ୟେକ ଦିନ ହୁଅନ୍ତା, ତାର ବହୁତ ଭଲ ହୁଅନ୍ତା ବୋଧେ। ତ ବାସ୍ ଏମିତି ଖୁସି ମଜା ଚାଲିଛି। ତାପରେ ଏବେ ଖାଇବା ଟାଇମ୍ ଆସିଗଲା। ମୁଁ ଏବେ ଟିକେ ବାଢ଼ି ଦେଉଛି ଖାଇବା। ତ ପନିର ବାଢ଼ୁଛି ଏପଟେ, ପପୁ ପାମ୍ପଡ଼ ଦେଉଛି। ଯେମିତି ଏପଟେ ମୁଁ ବି ବଢ଼ାବଢ଼ି ଟିକେ କରିଦେଉଛି, ପନିର ବାଢ଼ୁଛି ଆମେ ଶୁଭଶ୍ରୀଙ୍କ ପାଇଁ। ସେ ଖାଆନ୍ତିନି ଆମିଷ ଜମା, ତ ତାଙ୍କ ପାଇଁ ବଢ଼ା ହେଇକି ସବୁ ଜିନିଷ ରଖା ହେଇଯାଇଛି। ତାପରେ ସମସ୍ତେ ଖାଇସାରିଲା ପରେ ଆମେ ଏଇଠି ସବୁ ବସିଯାଇଛୁ, ଲେଡ଼ିଜ୍ ସବୁ ବସିକି ଖାଉଛୁ। ତ ବାସ୍ ଏମିତି ଟିକେ ଫଟୋ ଫଟୋ ଟିକେ ଉଠେଇଦେଲୁ, ଟିକେ ଭିଡ଼ିଓ କରିଦେଲୁ, ଆପଣଙ୍କୁ ସେୟାର କରିଦେଲୁ। ଆପଣ ନିହାତି ଭଲ ଲାଗିବ। ଭଲ ଲାଗିଲେ ନିହାତି ଟିକେ କମେଣ୍ଟ କରିବେ, ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯିବେ, ଠିକ୍ ଅଛି। ତ ବାସ୍ ଏମିତି ଆମର ଖାଇବା ପିଇବା ଚାଲିଲା। ହେଇଗଲାଣି ରାତି 12ଟା, ଏବେ ରହୁଛୁ। ତ ପୁଣି ଏକ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦମଦାର।